ମାନେ ଇନେ କାଁ ଯେ କହୁଛେଁ, ଛୁଆ ମାନେ ହବୁ ବଡ଼େ ହେଇଯାଇଛ, ଦାଢ଼ି ମୁଛା ପାଚି ଯାଇଛି, ବୁଝିହେଉଛି, ଲେକିନ୍ ଛୁଆ ମାନେ ଅନମେଚିଓର୍ଡ, ବୁଦ୍ଧିର ଅଭାବ ଅଛି। ବୁଦ୍ଧି ବିହୀନ ପଶୁ ବି ସମାନ, ଆଉ ଅଧିକା କିଛି ନାହିଁ। ଭଗବାନ ତମକେ ସବୁ ଦେଇଛି, ତମେ ପାଇ ନି ପାରବାର। ଏଖେନ୍ ଲେମ୍ବୁ ଦେଲା, କାଁ ଯେ ଦେଲା ବୋ? ସରବତ ବନାବ, ବୁତଲେ ଭରବ, ନୁମ୍ ନୁଜ ପିଇବ। ତମେ ସେ ଲେମ୍ବୁ କେ ଆଖି ତି ଲଗାଅ, ଚିପବେ ଆଖି ତି, କେନ୍ତା ଲାଗୁଛି ଦେଖମା। କିଏ କହିଥିଲା? କିଏ କହିଥିଲା? ତମେ ତ ଅଣ୍ଡରା ଲୋକ, ମାଝିକେ ଫୁସଲାବ, ସରବତ ବନାବ, କେଡ଼େ ସୁନ୍ଦର ପିଇବ। କାଁ ଦରକାର ତାକେ ଲେମ୍ବୁ କେ ଆଖି ତି ଚିପବାର? ହେଁ, ଫୁସଲେଇ ନି ଜାନି, ଦୋଷ କାହାର? ତମେ ଫୁସଲେଇ ଯଦି ନାଇଁ ଜାନି, ଦୋଷ କାହାର କହ? ଫୁସଲାବ, ସେଟିଂ କରବ ନା। ତୁଇ ନାଇଁ ହେଲେ ନାଇଁ ହେବାର, ତୁଇ ମୋର ଭଗବାନ, ମୁଇଁ ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ଚାଲ ଶାଲି ତୋତେ ବତଉଛି, ଚାଲ। ବଦଲା ନେବାର ଅଛି ତ ସେନେ ବଦଲା ନିଅ ନା, ଚାରିଆଡ଼େ କାଇଁ ବଦଲା ନେବ? ହେନେ ବଦଲା ବୋଲିକି ଦେଖାଅ। ନେ ନେ ବୋଲବାର କଥା କି ନି? ନେ ହେଇଗଲା, ନେ ରେ ବୁଆ ହେଇଗଲା କହ। ହେନେ ବୁଢ଼ୀ ଖୁସ ହେଲେ ତ ସେ କାଇଁ ରାହୁ କାଇଁ କେତୁ ବୁଢ଼ୀ ଖୁସ ହେছে, ଦୌଡ଼ ଆପେ ଦୌଡ଼ବା, କେନ୍ ଘରଟା ଭାଙ୍ଗିଯିବ? ନଥିଙ୍ଗ। ନାରୀ ଗୋଟେ ମାଟି ହେ, ଆମର ହାତେ ରହିଛି। ଯଦି ଭଲ କର୍ମା, ଚାଷ କରିନା ଗଦଗଦେଇ ଦେବା, ଠିକ। ଆଉ ସେଠି ଯଦି ୟୁରିଆ ବିଷ ପକାମା ହେଲେ ଭିକମଗା ବନେଇଦେବା।
କଥା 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 ଏତିକି ସମୟ ବସିକରି ଆମେ କଥା ହେଇପାରିବା।
ଆସୁଛେ କଥା କି କଥା କଥା। ଆଚ୍ଛା, ବଢ଼ିଆ କଥା ହେଲା। କାଁ ଯେ ହେଲା ଏଇଟା ଆଉ ଟିକେ ଚିନ୍ତା କର୍ମା। ଆଜ୍ଞା, ମୁଇଁ ମରଦ ନୁହେଁ କାଏଁ? ମୋର ମେଛା ନିନ କାଏଁ? ମୋ ଛାତିରେ ବାଲ ନିନ କାଏଁ? ମୁଇଁ ଷେଣ୍ଢ ନୁହେଁ କାଏଁ? ମତେ ଗୋଟେ ନାରୀ କାଁଜି ପୀଡ଼ା ଦେଲା? ମୋର୍ ସାଙ୍ଗେ ଏନ୍ତା କାଏଁ କଲା? ଆଚ୍ଛା, ପୃଥିବୀରେ ମୁଇଁ ଗୋଟେ ନା ଆଉ ମାନେ କେହି ଅଛନ୍? ହାଣେ ଗୋଟେ ଗୋଟଟେ ଅଛି, ଦେଖ, କାଲି ଯଜ୍ଞରେ ବି ବସିଥିଲା, ଦେଖିଦବ। ତାକେ ଯେନ୍ ମାଇଝି ଦେଖିବେ କି ତାକେ ଭଗାବେ। ଆଉ କେନ୍ସି ବି ମାଇଝି, ଇଭିନ୍ ସେ ମା ବୋଲି ଯାଉ, ମାଉସୀ ବୋଲି ଯାଉ, ଗାର୍ଲଫ୍ରେଣ୍ଡ ବୋଲି ଯାଉ, ତାକେ ଭଗାବେ, ପାକ ଆସିନି ଦିଅ। କାଁଜି ନି ଦିଅ? ସୁନ୍ଦର ପିଲା ଏ, ବ୍ରାହ୍ମଣ ପିଲା ଏ, ଆମେ ତାକେ ମଜାରେ ଗୌଡ଼ ଡାକସୁଁ, ତାକେ ଗୌଡ଼ ନା ଦିଆ ହେଇଛି। ଆଉ ଗ୍ରହ ହିସାବରେ ତାକେ କେତୁ ଗ୍ରହ କୁହାଯିସି। ଆଉ ତମେ ମାନେ ଦେଖିଥିବ, ତମେ ମାନେ ସମସ୍ତେ ଯଜ୍ଞ କଲା ବେଳେ ପାରି ପାରି ଉଠି ଦଉଥିଲ, ଲେକିନ୍ ସେ ମୁଲୁ ବସିଥିଲା, ନାଇଁ ଉଠି। କେତୁ ଏ, ନୋ ଫିଲିଙ୍ଗସ୍, ନୋ ଭେଜା। କିନ୍ତୁ ଆଜ ତକ୍ ତାର ବୁଆ ମା ହେତାଲେ ଛାଡ଼ି ଦେଇଛନ୍, ଆଜ୍ଞା ଏଟାକେ ନାଇଁ ପାରବା, ବୁଝିହେଉଛି? ଇଭିନ୍ ତାର ମା ବି ଭଗାବା ତାକେ। କୌଣସି ଜାଗାକେ ଯିବା ହେଲେ, ଯେନ୍ ଜାଗାରେ ଖାଲି ଏନ୍ତା ଯାଇକି ଦେଖିଦେବା କି ନି, ସେ ଜାଗାନେ ଝଗଡ଼ା ହେଇଯିବ। ପରମ ପନୌତି ଅଶୁଭ। ଲୁହାଟେ ଦବ, ଏନ୍ତା ଧରବା କି ନି, ଛାଡ଼ିଦେବ, 5 ଦିନ ଭିତରେ ଶାବଳଟା ଫାଟିଯିବ, ପକ୍କା ଫାଟିଯିବ। ମୋବାଇଲ ଗୋଟେ ଦେଇଦିଅ ନା ତାକେ, 5 ମିନିଟ୍ ଧରିଦଉ, 5 ଦିନ ଭିତରେ ଯଦି ମୋବାଇଲ ନାଇଁ ଫାଟିଲା କହିବ। ପନୌତିନାଥ ଅଶୁଭନାଥ। କେନୁ ପାଇଲା? କେନୁ ପାଇଲା? କିଛି ଲୋକ ଥିସନ୍, ସେମାନେ ମାଝି ମାର ଖାଏସନ୍, ଜନ୍ମ ହେଇଛନ୍ ଏଟା। କିଛି ମାଝି ବି ଥିସନ୍ ଯେନ୍ ମାନେ ଅର୍ଡର ମାର ନାଇଁ ଖେଲେ ଶାନ୍ତି ନି। ଇଟା ହଉଛେ ଗ୍ରହ ବଳ। ଇନକେ ଆସବାର ଥିଲା ମୋର ଇ ବିଷୟଟାକେ ବୁଝ ଯେ ଗୁଟେ ଲୋକର ଜନ୍ମ କୁଣ୍ଡଳୀରେ ଶୁକ୍ର ଡ୍ୟାମେଜ ଅଛି କୌଣସି କାରଣବଶତଃ, ଭାବ ବଳରେ ହଉ କି ଯାହା ବି ହଉ, ଏନିଥିଙ୍ଗ, କି ସୂର୍ଯ୍ୟ ସାଙ୍ଗେ କମ୍ବଷ୍ଟ ହେଇଯାଇଛି କିମ୍ବା ରାହୁ ସାଙ୍ଗେ ବସିକିନା ପୀଡ଼ିତ ହେଇଯାଇଛି, ଇ ଲୋକର ଜୀବନ କାଣା ହେବା? ଆଜ ଯେନ୍ଟା ତମର ସାଙ୍ଗେ ହେଇଛି, ସେ ଲେମ୍ବୁକେ ଆଖିତି ଚିପବା।
ଶୁକ୍ର ଉଚ୍ଚରେ ରହିକି ରବି ସାଙ୍ଗରେ
ବୁଝିହେଉଛି ତ? ସେଠି କାଣା ହେଲା ନା, ଶୁକ୍ର ଡ୍ୟାମେଜ ହେଲା। ଯେତେବେଳେ ଡ୍ୟାମେଜ ହେଲା, ତାର ଭିତରେ ଶୁକ୍ର ଶକ୍ତି ନାହିଁ, ତ ଶୁକ୍ର ଶକ୍ତିକେ ଆଡ଼ିସନ୍ କରବା, ଟ୍ରିଟମେଣ୍ଟ ହେଇଯିବ। ମୋର ଗ୍ରହର ସ୍ଥିତି ଯେନ୍ ମୋର ଜନ୍ମ କୁଣ୍ଡଳୀରେ ଅଛେ, ସେ ତାର ଲାଗିନ୍ ମତେ ନାରୀମାନେ ଘୃଣା କରସନ୍, ଏକ୍ସେପ୍ଟ ନି କରସନ୍, ପାଖେ ନି ବସାସନ୍। ଆଚ୍ଛା, କିଛି ଲୋକ ଅଛନ୍ ନା ବୋ ମହାପ୍ରଭୁ, ପାଞ୍ଚ ପାଞ୍ଚଟା ଗାଡ଼ି ଚଲେଇ ସାରିଲେନ, ଆଠ ଆଠଟା ଦଶ ଦଶଟା ଗାଡ଼ି ଚଲେଇ ସାରିଲେନ, ଠିକ ହେ। ଆଉ ମୋର୍ ନେ କିଛି ଉଥରା ଅଛନ୍ ବାବୁ, 50 ବରଷ 52 ବରଷ ହେଲାନ, ଏଖନ ମୋର୍ ସାଙ୍ଗେ ଚାଲ ଯିବ, ପାତଲି ଲମ୍ବା ଲମ୍ବା ପଡ଼ବି, ପକେଟେ 500 1000 2000 ଖେଞ୍ଚି ଦେବି। ମହାପ୍ରଭୁ ବୋଲେ କାଁ ହେଲା? ଏ ବାମନ ମହାପ୍ରଭୁ ବୋଲେ କହ ବେ, ନାଇଁ ବିହା କରିଦିଅ, ଜାତକ ପାତକ ତ ସବୁ ଦେଇଦେଲି ନ, କେତେ କେତେ ତାବିଜ ପିନ୍ଧିଛେଁ ଦେଖ ତ, ଇନେ ତାବିଜ, ଇନେ ତାବିଜ, ଅଣ୍ଟା ଗୋଡ଼ ଜଗ ଆଉ ବାକି ନାଇଁ ନ, ସବୁ ବାନ୍ଧିଦେଲି ନ। 55 ବର୍ଷ ହେଇଗଲା ମତେ ମହାପ୍ରଭୁ, ଆଜ ତକ୍ ଦେଖିନି ପାରିଲି କେନ୍ତା ଥିସି ଯେ। ଫଟୋ ଦେଖି ଦେଖି କେତେ ଦିନ ବଞ୍ଚିବି ମହାପ୍ରଭୁ କହେବା। ବୁଝି ହଉଛି ନା? ବଞ୍ଚ ବାବା, ତୁଇ ଫଟୋ ଫୁଟା ନା ଦେଖାଉ ମତେ। ସେ ନା ମତେ ତ ବିହା କରିଦେ। ଇ କିଛି ଦିନ ତଲେ ଆସିଥିଲା, ବୋଲେ କାଁ ହେଲା? କହିଲା ମୁଇଁ ଧନ ଯକ୍ଷଣୀ ସାଧନା କରିବି। ମୁଁ କହିଲି, ଏ ବତି କାଲି ତ କନ୍ୟା ଖୋଜୁଥିଲୁ, ଆଜ କାଇଁ ଧନ ଯକ୍ଷଣୀ? ନା, ପଇସା ଦକ୍ଷିଣୀ, ଧନ ଦକ୍ଷିଣୀ ସାଧନା ତେତେଲ ଗଛ ତଲେ ଥିସି। କିଏ ଶିଖାଲା? ବୁଝିହଉଛି? ଆରେ ସାଧନା କରିଲେ ବହୁତ ପଇସା ଆବା, ବହୁତ ପଇସା ଯେତେବେଳେ ଆଇବା କି ନି, ଟୁକେଲ ମାନେ ଆପେ ଆଇବେ, ତମେ ମୋର ବିହା ନି କରିଦିଅ କହିଲା। ବୁଝିହଉଛି? ମୁଇଁ କହିଲି ତ ଠିକ କହିଲୁ, ଆଇବେ ଜରୁର, ଲେକିନ ଆଇବେ ଆଉ ପିଟବେ ଏଟା ବି ଚିନ୍ତା। You never believe, ବିହା ହେଇଥିଲା ରାତି ମାଝି ଆଇଲା, ସକାଳର 3 ବାଜି ମାଝି ପାର ପଲେଇଗଲା। କନସେପ୍ଟଟାକେ ବୁଝ। ଯଦି ଏଇଟା ବୁଝିପାରିଲ ହେଲେ ଇ ଯେନ୍ ଶଙ୍କା ମାନେ ଅଛି ଦୂର ହେଇଯିବ। ଏତ୍କି କଥା କେହି ନି ବୁଝିପାରନ୍। ଚ୍ୟାଲେଞ୍ଜ ହେ, ତମେ ପୁରା ୟୁଟ୍ୟୁବ ଜଗତ ଖୋଜ, ଆଉ ଯଦି କିଛି ଜଗତ ଅଛି ହେଲେ ଖୋଜିବ। ଏନ୍ତା ଥେସିସ୍ର ସହିତ ତମକେ ଗୋଟେ ସବଜେକ୍ଟକେ ପ୍ରେଜେଣ୍ଟେସନ୍ ଦେବା ବାଲା ଲୋକ ନେବ ଆଉ ନାଇଁ ବି କରନ୍, ତାର ଲାଗି ସେ ତାଙ୍କର ଲାଗି ଟାଇମ୍ ନାଇଁ ନ। ମୁଇଁ ତମର କାଣା ସ୍ୱାର୍ଥ? ତମକେ ତ କହିଦି ବାବୁ, ଇଟା ପିନ୍ଧବୁ ଯାଇ ପଥରଟାକେ ଝୁଲେଇଥିବୁ ଆଉ ବୁଲୁଥିବୁ ଯା। ବୁଝିହଉଛି କି ନି? ଇଟା ଅଣ୍ଟା ଥି ବାନ୍ଧବୁ, ଇଟା ବେକେ ବାନ୍ଧବୁ, ଇଟା ମୁଣ୍ଡେ ବାନ୍ଧବୁ, ଇଟା ପିଛା ଥି ବାନ୍ଧବୁ, ଇଟା ଗୁଡ଼େ ବାନ୍ଧବୁ, ଚାଲ ଭାଗ, ଆଉ ମୋର ଦକ୍ଷିଣା ଦେଇ। ବୁଝିହଉଛି? ବଟ୍ ମୁଇଁ କାଣା ଚାହୁଁଛେ, ମୁଇଁ ଜାଣିଛେ ଯେ ଇ ଲୋକଟା ବିକଶିତ ହେଇପାରବା, ବହୁତ ଉଚ୍ଚାକେ ଯାଇପାରବା, ଗୋଟେ ଷ୍ଟ୍ରଙ୍ଗ ଲେଭେଲକେ ବିଲ୍ଡଅପ୍ କରିପାରବା ଲାଇଫ୍। ତେଣୁ ତେବେ ଯାଇକିନା ତାର ଇ ଯଦି କାଲି ବିକଶିତ ହେବା, ତୋର ମୋର ଜିନ୍ଦଗି ଭର ରିଲେସନ୍ ରହିବା। ନାଇଁ ହେତେବେଳେ ଡାକଲେ କିଏ ଡାକବା? କେନ୍ ଜ୍ୟୋତିଷ ଡାକସି? ଇ କେହି ନି ଡାକନ୍। ପଥର ପିନ୍ଧିବୁ ଯା କହିବି, ମୋର ଦକ୍ଷିଣା ଦେଇ କହିବି। ମୁଇଁ ଜାଣିଛେ ଯେ ଲୋକଟା ଦ୍ୱାରା ହବା ବୋଲେ ଏନେ ବସ୍, ଚାଲ ସାଧନା କର। ତେଣୁ when ଶୁକ୍ର is damage, ତ ଜିନ୍ଦଗିରେ ଇଟା ଗୋଟେ ସ୍ୱାଭାବିକ ଫ୍ୟାକ୍ଟ ହେ। ଆଉ ଯଦି ଆମେ ସେ ଶୁକ୍ରଜନିତ ଗ୍ରହକେ ଯଦି ଆମର ବଡିର କମ୍ପୋନେଣ୍ଟକେ ଯଦି ବିଲ୍ଡଅପ୍ କରିଦେମା, ସମାଧାନ ହେଇଯିବ। କେତେ ଲୋକର ସମାଧାନ ହେଇଛି, ତମେ କେନ୍ ନୂଆ ଲୋକଟା ଚିନ୍ତା କରବାର ନାହିଁ। କନସେପ୍ଟକେ ବୁଝ ଆଗେ।